ଓଡିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ କୋରାପୁଟ ଶାଖାର ବୈଠକ। କୋରାପୁଟଠାରେ ଓଡିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ କୋରାପୁଟ ଶାଖାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶାଖାର ସଭାପତି ଦୀପକ କୁମାର ପାଢୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଉପ ସଭାପତି ଜଗନ୍ନାଥ ନାୟକ, ସମ୍ପାଦକ ଗୌରୀଶଙ୍କର ପାଣି, ଯୁଗ୍ମ ସମ୍ପାଦକ ଜୟନ୍ତ କୁମାର ସାହୁ, ମିଡିଆ ସମ୍ପାଦକ ମନୋଜ କୁମାର ବାରିକଙ୍କ ସହ ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିବା ସହ ସମାନ କାମକୁ ସମାନ ଦରମା ପ୍ରଦାନ କରିବାକୁ ଦାବି କରାଯାଇଛି। ରାଜ୍ୟ ସରକାର ଯଦି ଦାବି ପୂରଣ ନ କରନ୍ତି, ତେବେ ସଂଘ କର୍ମକର୍ତ୍ତା ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ମିଡିଆ ସମ୍ପାଦକ ମନୋଜ କୁମାର ବାରିକ ସୂଚନା ଦେଇଛନ୍ତି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି total completion abolition of 6 years contractual ଯେଉଁ ଏମ୍ପ୍ଲୟମେଣ୍ଟ ଏନଗେଜମେଣ୍ଟ ସିଷ୍ଟମ୍ ଅଛି ଆମର ଓଡ଼ିଶା ସରକାରଙ୍କର। ସରକାରୀ ସ୍ତରରେ ଯେଉଁ ଆମେ ପିଲାମାନେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଇକି ପାସ୍ କରିକି ଆସିକି ଏମ୍ପ୍ଲୟ ହେଉଛନ୍ତି, ସରକାର ତାକୁ 6 ବର୍ଷ ପର୍ଯ୍ୟନ୍ତ ଗୋତି ଖଟେଇଲା ଭଳିଆ ଖଟଉଛନ୍ତି। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ହ୍ୟୁମାନ୍ ରାଇଟ୍ସର ଭାୟୋଲେସନ୍ କରୁଛନ୍ତି ସରକାର। ଆଉ ଯାହାକି ସୁପ୍ରିମକୋର୍ଟ ବି ଅତୀତରେ ଅର୍ଡ଼ର ଦେଇଛି କି ଇକ୍ୱାଲ୍ ୱାର୍କ ଇକ୍ୱାଲ୍ ପେ, କିନ୍ତୁ ଆମକୁ ସେ ଜିନିଷ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଷ୍ଟେଟ୍ ପ୍ରେସିଡେଣ୍ଟ ଯାହା ନିଷ୍ପତ୍ତି ନେବେ, ମାନେ ପରବର୍ତ୍ତୀ ଷ୍ଟେଜ୍ରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।